ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା। ଏଥର 1,88,022 ଜଣ ଛାତ୍ରଛାତ୍ରୀ ଆଡମିସନ କରିବା ପାଇଁ ମନୋନୀତ ହୋଇଛନ୍ତି। କଳାରେ 1,13,668 ଜଣ, ବାଣିଜ୍ୟରେ 18,624 ଜଣ, ଫିଜିକାଲ ସାଇନ୍ସରେ 29,294 ଜଣ, ବାୟୋଲୋଜି ସାଇନ୍ସରେ 21,597 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଇଣ୍ଟିମେସନ୍ ପାଇଥିବା ଛାତ୍ରଛାତ୍ରୀ ନିଜର ଲଗ୍ ଇନ୍ରେ ପ୍ରଥମେ ଫି ଦାଖଲ କରିବେ। ଆଡମିସନ୍ ପରେ ଆନେକ୍ସଚର 7 ଫର୍ମ ପୂରଣ କରିବାକୁ ଛାତ୍ରଛାତ୍ରୀ ବାଧ୍ୟ, ନଚେତ୍ ସେମାନେ ନାମଲେଖା ପ୍ରଣାଳୀରୁ ବାଦ୍ ପଡ଼ିବେ। ଗତକାଲି ପ୍ରକାଶ ପାଇଥିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଟ୍ ଅଫ୍ ମାର୍କରେ ସବୁଥିରେ ଆଗରେ ରହିଛି ବିଜେପି କଲେଜ। କଳାରେ, ଭୂଗୋଳରେ ସର୍ବାଧିକ 89% cut off mark BJP college ଆଗରେ ରହିଛି। ସେଭଳି ଫିଜିକାଲ ସାଇନ୍ସରେ ସମାନର ଗଣିତରେ 93.5%, ବାୟୋଲୋଜିକାଲ ସାଇନ୍ସ ଜୁଲୋଜିରେ 91.5% ଏବଂ ବାଣିଜ୍ୟରେ 85.83% ସହ ବିଜେପି କଲେଜ ଆଗରେ ରହିଛି। ଅଗଷ୍ଟ 5 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ।
ଆମର 18ରୁ 21 ଭିତରେ ଯେଉଁମାନଙ୍କର ଲିଷ୍ଟ ବାହାରିଛି, ସେମାନେ 18ରୁ 21 ଭିତରେ ସେମାନେ ଆଗ ଡିପୋଜିଟ୍ କରିବେ ଆଡ଼ମିସନ୍ ଫିସ୍। ତାପରେ 19ରୁ 23 ଭିତରେ ସେମାନେ ତାଙ୍କର ରେସ୍ପେକ୍ଟିଭ୍ କଲେଜକୁ ଯାଇକରି ଆଡ଼ମିସନ୍ କରିବେ। ଆଡ଼ମିସନ୍ ପରେ ଫାର୍ଷ୍ଟ ସିଲେକ୍ସନ୍ ଯଦି ତାଙ୍କର ଫାର୍ଷ୍ଟ ଚଏସ୍ରେ ହେଇଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବା ଯେଉଁମାନେ ଯେଉଁ ଲୋୟର ଅପସନ୍ରେ ପାଇଛନ୍ତି, ସେମାନେ ଯଦି ସେଇ କଲେଜରେ ରହିବା ପାଇଁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ତାହେଲେ ସେମାନେ ଆନେକ୍ସର 7 ଗୋଟେ ଫର୍ମ ଗୋଟେ ଅଛି, ଯେଉଁଟାକି ତାଙ୍କର ଅଟୋମେଟିକ୍ ଆଡ଼ମିସନ୍ ପରେ ଆକ୍ଟିଭେଟ୍ ହେବ ତାଙ୍କର ମୋବାଇଲ ଇଏରେ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ବର୍ଷାର ପରିମାଣ ଅଧିକ ରହିବ। ଜୁନ୍ ମାସରୁ ଆଜି ସୁଦ୍ଧା ରାଜ୍ୟରେ 26% କମ୍ ବର୍ଷା ହୋଇଥିବା ବେଳେ 19 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଗଜପତିରେ ସବୁଠାରୁ କମ୍ 51% ବର୍ଷା ରେକର୍ଡ ହୋଇଛି।
एक साइक्लोनिक सर्कुलेशन है north west bay adjoining west central bay पर, तो इसका प्रभाव में अभी नेक्स्ट 24 आवर्स में उड़ीसा में, मेनली साउथ उड़ीसा में light to moderate most places सभी जगह में रेनफॉल होने का चांसेस है और नॉर्थ उड़ीसा में many places light to moderate rainfall होने का चांसेस है और साउथ उड़ीसा का कुछ डिस्ट्रिक्ट्स में हेवी रेनफॉल होने का भी चांसेस है।
ବନ୍ଦ ହେଲା ଅନନ୍ତ ବାସୁଦେବଙ୍କ ଆନନ୍ଦ ବଜାର। ଆଉ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବନି ଅବଢ଼ା। ଶୁଣିବାକୁ ଟିକିଏ ଅଡୁଆ ଲାଗୁଥିବ ସତ, କିନ୍ତୁ ବାସ୍ତବ ସ୍ଥିତି କିଛି ଏମିତି। କୋଳାହଳମୟ ଆନନ୍ଦ ବଜାର ଏବେ ନୀରବି ଯାଇଛି। ବନ୍ଦ ହୋଇଯାଇଛି ଅବଢ଼ା ବ୍ୟବସାୟ। ତେବେ କାହିଁକି ବନ୍ଦ ହେଲା ଆନନ୍ଦ ବଜାର? କଣ ପାଇଁ ଶ୍ରଦ୍ଧାଳୁ ମହାପ୍ରସାଦ ପାଇବାରୁ ହେଲେ ବଞ୍ଚିତ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଅବଢ଼ା ସଙ୍କଟ। ଅବଢ଼ା ପାଇଁ ମିଳୁନି ଆବଶ୍ୟକୀୟ କୁଡ଼ୁଆ। ଆଉ ଯାହା ଗଚ୍ଛିତ ଥିଲା କୁଡ଼ୁଆ, ତାହା ଏବେ ସରିବାକୁ ବସିଲାଣି। ଫଳରେ ଏବେ ବନ୍ଦ ହେଇଯାଇଛି ଆନନ୍ଦ ବଜାର।
ଜନଗହଳିପୂର୍ଣ୍ଣ ଆନନ୍ଦ ବଜାର ଏବେ ଶୂନଶାନ। ଦୋକାନରେ ଝୁଲୁଛି ତାଲା। ଏଣିକି ଶ୍ରଦ୍ଧାଳୁଙ୍କୁ ଆଉ ମିଳିବନି ଅନନ୍ତ ବାସୁଦେବଙ୍କ ଅବଢ଼ା। ଖାଲି ଅନନ୍ତ ବାସୁଦେବ କାହିଁକି, ଲିଙ୍ଗରାଜ ମନ୍ଦିରରେ ବି ସମାନ ଅବସ୍ଥା। କେବଳ ଶ୍ରୀଜୀଉଙ୍କ ଭୋଗ ଲାଗି ବ୍ୟତୀତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଉ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବନି ଅବଢ଼ା। କାରଣ ଅବଢ଼ା ପ୍ରସ୍ତୁତ ପାଇଁ କୁଡ଼ୁଆର ଅଭାବ। ସାଧାରଣତଃ ପୁରୀ କୁମ୍ଭାରପଡ଼ାରୁ ମାଟି କୁଡ଼ୁଆ ଆସିଥାଏ। ହେଲେ ବାତ୍ୟା ଫୋନିରେ କୁମ୍ଭାରଶାଳ ଭାଙ୍ଗିଯାଇଛି। ଫଳରେ କୁଡ଼ୁଆ ଯୋଗାଣ ବନ୍ଦ ରହିଛି। ଯେତିକି କୁଡ଼ୁଆ ଥିଲା ତାହା ଧୀରେ ଧୀରେ ସରିବାକୁ ବସିଲାଣି। ତେଣୁ ଦେଖାଦେଇଛି ଅବଢ଼ା ସଙ୍କଟ। ପୂର୍ବରୁ ବିଭିନ୍ନ ବରାଦିଆ ଅବଢ଼ା ବନ୍ଦ ହୋଇଥିବା ବେଳେ ଏବେ ଆନନ୍ଦ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାକୁ ନେଇ ସେବାୟତ ଓ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଆସି ବ୍ରାହ୍ମଣ ଭୋଜନ ଦେବା ପାଇଁ ବାବା ଶ୍ରାଦ୍ଧ ଥିଲା, ମୁଁ ଆଉ ଶ୍ରାଦ୍ଧ ଦେଲି। ବ୍ରାହ୍ମଣମାନେ ଶ୍ରାଦ୍ଧ କଲେ, 2 ଜଣ ବ୍ରାହ୍ମଣ ଖାଇବା ଦେବା କଥା, କିନ୍ତୁ ମହାପ୍ରସାଦ ବନ୍ଦ ଅଛି, ମୁଁ ଦେଇପାରୁନି। 2 ମାସ ହେଲାଣି ହେଇଥିଲା ବାତ୍ୟା, ଏପର୍ଯ୍ୟନ୍ତ କ'ଣ କୁକୁଡ଼ା ମିଳୁନି।
ପ୍ରତିଦିନ ନୂଆ ହାଣ୍ଡିର ଆବଶ୍ୟକତା। ତେଣୁ ନୂଆ ହାଣ୍ଡି ଯେଉଁ ଫୋନି ବାତ୍ୟା ହେଲା, ଏଥିରେ କୁମ୍ଭାରମାନଙ୍କର ସର୍ବନାଶ ଘଟିଲା। ତେଣୁ ସେମାନେ ହାଣ୍ଡି ଯୋଗେଇ ପାରୁନାହାନ୍ତି, ଆମେ କରିପାରୁନୁ କିଛି କାମ। ଆଉ ଏଠି କେତେ ଲୋକ ଅସୁବିଧା ଭୋଗୁଛନ୍ତି ତାର କିଛି କହିହେବନି।
ଶ୍ରୀଜୀଉ ଓ ଅନନ୍ତ ବାସୁଦେବଙ୍କ ପାଖରେ ପ୍ରତିଦିନ 6 ଥର ଭୋଗ ଲାଗି ହୁଏ, ଆଉ ଏଥିପାଇଁ ପ୍ରତିଥର ନୂଆ ନୂଆ କୁଡୁଆର ଆବଶ୍ୟକତା ପଡ଼େ। କିନ୍ତୁ ବାତ୍ୟା ପରଠାରୁ କୁଡୁଆ ସଙ୍କଟ ଦେଖାଦେଇଛି। ପ୍ରତିଦିନ ଆନନ୍ଦ ବଜାରରେ ପ୍ରାୟ 3000 ଲୋକଙ୍କ ପାଇଁ ଅବଢ଼ା ପ୍ରସ୍ତୁତ ହୁଏ। ଏନେଇ ପ୍ରତିଦିନ 3ରୁ 4 ଗାଡ଼ି କୁଡୁଆ ଆବଶ୍ୟକ ହୋଇଥାଏ। କିନ୍ତୁ ଏବେ ଆବଶ୍ୟକୀୟ କୁଡୁଆ ନାହିଁ। କୁଡୁଆ ନ ମିଳିବା ଯାଏ ଆନନ୍ଦ ବଜାର ବନ୍ଦ ରହିବ ବୋଲି କହିଛି ମନ୍ଦିର ଟ୍ରଷ୍ଟ ବୋର୍ଡ।
ବର୍ତ୍ତମାନ ପରିସ୍ଥିତିରେ ହାଣ୍ଡି ବିଲକୁଲ ଆମ ପାଖେ ନାହିଁ, ଯାହାଦ୍ୱାରା କି ବର୍ତ୍ତମାନଠୁ ବନ୍ଦ ଅଛି। ଇଏ କୁଡ଼ୁଆ ଆମର ସାଧାରଣତଃ ପୁରୀ ଅଞ୍ଚଳରୁ ଆସେ, ତଳ ତଳ ଅଞ୍ଚଳରୁ। ସେଠି ଯେଉଁ ଫନି ବାତ୍ୟାରେ ଯେଉଁ ସବୁ ପ୍ରକାର ତାଙ୍କର ଶାଳ ସବୁ ଭାଙ୍ଗି ଯାଇଛି, ବର୍ତ୍ତମାନ ସେମାନେ ପୁନରୁଦ୍ଧାର କିଛି କରିପାରିନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯୋଗେଇ ପାରୁନାହାନ୍ତି। ସେ ହାଣ୍ଡି ଆସିଲା ପରେ ପ୍ରସ୍ତୁତି ଆରମ୍ଭ ହେବ।
ଜନ୍ମଦିନ ହେଉ କି ବ୍ରତଘର କିମ୍ବା ଶ୍ରାଦ୍ଧ କାର୍ଯ୍ୟ, ଶ୍ରଦ୍ଧାଳୁମାନେ ଲିଙ୍ଗରାଜ ଓ ଅନନ୍ତ ବାସୁଦେବ ମନ୍ଦିରରୁ ଅବଢ଼ା ବରାଦ ଦେଇଥାନ୍ତି। ଦୈନନ୍ଦିନ ଏନେଇ ଆନନ୍ଦ ବଜାରରେ ଗହଳି ଲାଗି ରହିଥାଏ। କିନ୍ତୁ ମହାପ୍ରସାଦରୁ ବଞ୍ଚିତ ରହିବା ସମସ୍ତଙ୍କୁ ବ୍ୟଥିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧାରେ ବ୍ରାଉନସୁଗାର ବ୍ୟବସାୟର କିଙ୍ଗପିନ୍ ଏବଂ ବେଆଇନ ଖଣି।